ପୁଅ, କୁଆଡ଼େ ଯାଉଛୁ? ଏ ଛତୁ ବେଡ୍ ତିଆରି ହେଇଛି ଏଇଟା, ବଢ଼ିଆ ବେଡ୍ ହେଇଛି। ଆଉ ଛତୁ ଏଠି ଫୁଟିବ। ଏଇଟା ଭାଟ ସାହି ଗାଁ ନା ମଉସା? ଭାଟ ସାହି। ଆପଣ ଦେଖିଥିବେ ଛତୁ ଖାଉଛନ୍ତି, କିନ୍ତୁ ଛତୁ କେଉଁ ଟାଇପ୍ର ବର୍ତ୍ତମାନ କେମିତି ଚାଷ ହୁଏ କେବେ ଦେଖିନଥିବେ। ଏଇଟା ନୟାଗଡ଼ ଜିଲ୍ଲା ଲଡ଼ୁକେଶ୍ୱର ଗାଁ। ଆଉ ଏଠି ଆମର ଭାଇମାନେ ସବୁ ଛତୁ ମଞ୍ଜି ପକାଉଛନ୍ତି ଆଉ ତାକୁ ପ୍ରିପାରେସନ୍ କରାଯାଉଛି। ଏଇଟା ବେଡ଼୍ ସବୁ ତିଆରି କରୁଛନ୍ତି ଆଉ ମଞ୍ଜି ମଧ୍ୟ ଧରିଛନ୍ତି। ଏଇଟା ଏ ଛତୁ ମଞ୍ଜି।
ହଁ।
ଏ ଦେଖନ୍ତୁ ଛତୁ ମଞ୍ଜି, ଆପଣ ଦେଖିନଥିବେ କେବେ ଛତୁ ମଞ୍ଜି। ଦେଖନ୍ତୁ ଏଠି କେତେ ବେଡ଼୍ ବି ପଡ଼ିଛି। ଆଉ ଛତୁ ଏ ସିଜିନ ହେଉଛି ଏଇଟା?
ନାଇଁ, ଏବେ ବନ୍ଦ ହେଇଯିବ।
ଶୀତ ଶୀତରେ ବନ୍ଦ ହେଇଯିବ।
ବନ୍ଦ ହେଇଯିବ।
ବନ୍ଦ ସାରା। ଭାଇନା ମଧ୍ୟ ବେଡ୍ ପ୍ରସ୍ତୁତ କରୁଛନ୍ତି। ଆଉ ଏଇଟା ଦେଖନ୍ତୁ, ଆପଣଙ୍କର ଯଦି ଛତୁ ଚାଷ କରିବାର ଯିଏ କରନ୍ତି, ଏସବୁ ଛାଇ ମାନେ ଖରା ଟିକେ କମ୍ ପଡ଼ିବା ଦରକାର, ତାପରେ ବ୍ୟବସ୍ଥା ମାନେ କରିଛନ୍ତି। ଉପରେ ଆର ଆପଣଙ୍କର ଯେଉଁ ଖଜୁରୀ ଗଛର ଡାଳ ପକେଇଛନ୍ତି। ଆଉ ତାଙ୍କୁ ଦେଖନ୍ତୁ, ଆପଣ ସେପଟେ ଦେଖେଇଥିଲି ଛତୁ କେମିତି ମଞ୍ଜି ପଡ଼ିଛି। ଆପଣ ପାଖାପାଖି ଦେଖନ୍ତୁ, ଏଇଟା ଏ ଯେଉଁ ଛୋଟ ଛୋଟ ବ୍ଲାକ୍ ଏସବୁ ଆସିଛି, ସବୁ ଛତୁ ଏଠି ମାନେ ଆରମ୍ଭ ହେଉଛି। ଏଇଟା ସବୁ ଛତୁ ମଞ୍ଜି ଅଲରେଡ଼ି ଏଇଟା ପ୍ରିପେୟାର ହେଇଯାଇଛି ଏଇଟା। ଆଉ ଜଷ୍ଟ କେତେ 10 ଦିନ ଗଲେ ବାହାରିବ, କେତେ ଦିନ ଗଲେ ବାହାରିବ ଏଇଟା?
ଗହମ ନୁହଁ ବା।
ଏଇଟା ଛତୁ ମଞ୍ଜି ର ପୁରା। ମଉସା, ଏଇ ଯେଉଁ ମଞ୍ଜିଟା ପକେଇଲ, ଏଇଟା କେତେ ଦିନ ପରେ ତାର ଇଏ ବାହାରିବ, ଛତୁ ବାହାରିବ?
13 ଦିନ, 14 ଦିନ।
ମାନେ ମ୍ୟାକ୍ସିମମ୍ 15 ଦିନ ଭିତରେ ବାହାରିଯିବ ନାଇଁ କି? 15 ଦିନ ବାହାରିଯିବ। ଆଉ ତାପରେ କ'ଣ ପାଣି ଦିଆହବ? ସବୁଦିନ ପାଣି ଦିଆହବ ତାପରେ?
ଏବେ ପାଣି ଦିଆହବନି, ଖରା ଦିନ ଦିଆହବ ନା।
ଖରାଦିନ ପାଣି। ଏବେ ଖାଲି ତାକୁ ଘୋଡ଼େଇକି ରଖିଦେଲେ ସେ 15 ଦିନ ବାହାରିବ। ଆଚ୍ଛା। ଏଇ ଯେଉଁ ଘୋଡ଼େଇକି ପଲିଥିନ୍ ରଖାହେଇଛି, ଏ ପଲିଥିନ୍ ରଖିବା ଦ୍ୱାରା ସେ ଟିକେ ମାନେ ଖରା ପଡ଼ିବା ଦରକାର। ଆଉ ଏ ଛତୁ ମାନେ ପ୍ରିପାରେସନ୍ କରାଯାଇଛି। ଯେଉଁମାନେ ଭେଜ୍ ବାଲା ସେମାନେ ତ ଛତୁ ବହୁତ ପସନ୍ଦ। ମଞ୍ଜି ସମ୍ପୂର୍ଣ୍ଣ ଭାବେ ପ୍ରିପେୟାର କରି ରଖାଯାଇଛି, ଏମିତି ବୋତଲ ଭିତରେ ପ୍ୟାକିଂ କରି ରଖାଯାଏ। ଛତୁ ମଞ୍ଜି ଏଇଟା ପ୍ରିପେୟାର କରାଯାଇଛି। ଆଉ ଯେଉଁଟା ଆପଣ ଦେଖାଉଥିଲେ ଆଗରୁ, ସେଇଠି ମଧ୍ୟ ବି ଆପଣଙ୍କର ମଞ୍ଜି ଲାଗିଛି। ଭାଇ, ଏଇଟା କେଉଁ ଗାଁ ଏଇଟା?
ଭାଟ ସାହି, ଲଡ଼ୁକେଶ୍ୱରପୁର।
ନୟାଗଡ଼ର। ଆଚ୍ଛା। ଆଉ ଆପଣ ଏଇ ଯେଉଁ ଛତୁ ଚାଷ କେତେ ବର୍ଷ କଲେଣି ଏଠି?
ଏ ମୋର ଏ ବର୍ଷ ନୂଆ।
ଫାଷ୍ଟ ନୂଆ କରିଛନ୍ତି। ଆଗରୁ ଆପଣ ଜାଣିଥିଲେ ଛତୁ ଚାଷ ବିଷୟରେ ଜାଣିଥିଲେ ନା କୋଉଠି ଦେଖିଥିଲେ?
ମୋ ସାଙ୍ଗଟେ କରୁଥିଲା ତ, ତା ପାଖରେ ମୁଁ ବସିକି ଦେଖା ଦେଖି କରେ।
ଆଚ୍ଛା, ଏଇଟା ଆପଣଙ୍କର ପ୍ରଥମ ସମୟ ଛତୁ ବାହାରିବ ନାଇଁ କି? ଆଚ୍ଛା, ଏଇଠି ଛତୁ ବିକିବା ପାଇଁ ସବୁ ଅଛି, ମାନେ ବଜାର ଅଛି, ଆପଣ ନେଇ ନୟାଗଡ଼ ସେଇଠି ନେଇ ଆପଣ ଦେଇପାରିବେ।
ଆମର ତ ଏଇଠୁ 2-4 କିଲୋମିଟର ନୟାଗଡ଼ ଆଉ।
କେତେ ଆପଣ ଏଇ ଯେଉଁ ବେଡ୍ ଲଗେଇଛନ୍ତି, କେତେ ଛତୁ ବାହାରିଥିବ ବୋଲି ଅନୁମାନ କରୁଛନ୍ତି?
ସେମିତି ଠିକ୍ ନାହିଁ, ତମେ ଯେତିକି କାମ କରିବ ସେତିକି ପରିଶ୍ରମ।
ସେ ଅନୁସାରେ ବାହାରିବ। କିନ୍ତୁ ଏଇଟା ଭଲ ମାନେ ଲାଭଜନକ ବ୍ୟବସାୟ ବୋଲି ଆପଣ କରିଛନ୍ତି, ଷ୍ଟାର୍ଟ କରିଛନ୍ତି ନାଇଁ କି?
ଲାଭ କ୍ଷତି ତ ସେମିତି ଜାଣି ହଉନି।
ନାଇଁ, ପ୍ରଥମ ଥର ପାଇଁ କରିଛନ୍ତି, ଯେହେତୁ ଦେଖିବା ଦେଖାଯିବ, ଗୋଟେ ବର୍ଷ କରାଯାଉ, ତାପରେ ଦେଖିବେ ନାଇଁ କି? ଠିକ୍ ଅଛି। ଆଚ୍ଛା, ଆପଣଙ୍କର ଡାଇରେକ୍ଟ ଯଦି କିଏ ବାହାଘର ଭୋଜି ହେଲା, ଆପଣ ଡାଇରେକ୍ଟ କଣ୍ଟ୍ରାକ୍ଟ ଆପଣ ଦେଇପାରିବେ?
ହଁ, ଆମର କାଲି ଗୋଟେ 40 କିଲୋ ଅର୍ଡ଼ର ଅଛି, ଦିଆହବ।
ଦିଆହବ ଆପଣଙ୍କୁ। ଆଚ୍ଛା।
ଆମେ ଅନ୍ୟ ଲୋକଙ୍କୁ ଦବୁ, ବେପାରୀ ମନ ଦୁଃଖ ହବ।
ବେପାର ମାନେ କିନ୍ତୁ ଆପଣ କହୁଛନ୍ତି ଡାଇରେକ୍ଟ ଆପଣ ବେପାରୀ ଦେବେ, ବେପାରୀଠୁ କିଣିବେ।
କାରଣ ସେ ଆମକୁ ଦେଇକି 2 ପଇସା ଆମେ ବେପାରୀ ଦଉଛୁ, କାରଣ ସେ ସବୁଦିନ ଲୋକ ନା।
ହଁ, ଠିକ୍ ଅଛି।
Yeah.